ସାବଧାନ! ଯଦି ଆପଣ କିମ୍ବା ଆପଣଙ୍କ ପିଲାମାନେ ଗୁପ୍‌ଚୁପ୍ ଖାଇବାକୁ ଭଲ ପାଉଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଝାଡ଼ଖଣ୍ଡର ଗିରିଡିହରେ ଜଣେ ଗୁପ୍‌ଚୁପ୍ ବାଲା ପାଖରୁ ଗୁପ୍‌ଚୁପ୍ ଖାଇବା ପରେ 60ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ଦୁଃଖର କଥା ହେଉଛି, ଚିକିତ୍ସା ଅବହେଳାରୁ ଜଣେ 6 ବର୍ଷର ନିଷ୍ପାପ ଶିଶୁର ମୃତ୍ୟୁ ହୋଇଛି। ପୋଲିସ ଗୁପ୍‌ଚୁପ୍ ବ୍ୟବସାୟୀଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଛାଡ଼ି ଦେଇଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ସନ୍ଦେହ କରୁଛି ଯେ ଗୁପ୍‌ଚୁପ୍ ପାଣିରେ ଦୂଷିତ ଜଳ ବ୍ୟବହାର କରାଯାଇଥାଇପାରେ କିମ୍ବା ଭୀଷଣ ଗରମ ଯୋଗୁଁ ଖାଦ୍ୟରେ ବ୍ୟାକ୍ଟେରିଆ ସଂକ୍ରମଣ ଖୁବ୍ ଶୀଘ୍ର ହୋଇଥିଲା। ତେବେ ଖାଦ୍ୟ ନମୁନା ପରୀକ୍ଷା ପରେ ହିଁ ସତ୍ୟାସତ୍ୟ ତ ଜଣାପଡ଼ିବ, କିନ୍ତୁ ଆପଣଙ୍କୁ ସଚେତନ ରହିବାର ଆବଶ୍ୟକତା ରହିଛି। ଯେତେବେଳେ ଗୁପ୍‌ଚୁପ୍ ଖାଉଛନ୍ତି, ସେତେବେଳେ ପ୍ରଥମେ ଦେଖନ୍ତୁ ଯେ ଗୁପ୍‌ଚୁପ୍ ବାଲା ପରିଷ୍କାର ପାଣି ବ୍ୟବହାର କରୁଛି କି ନାହିଁ ଏବଂ ହାତରେ ଗ୍ଲୋଭ୍ସ ପିନ୍ଧିଛି କି ନାହିଁ। ଗରମ ଦିନରେ ଚକଟା ଆଳୁ ଭଳି ଖାଦ୍ୟ ଖୁବ୍ ଶୀଘ୍ର ନଷ୍ଟ ହୋଇଯାଏ। ଏହାକୁ ଖାଇବା ପୂର୍ବରୁ ସତର୍କ ରୁହନ୍ତୁ। ଯଦି ବାହାର ଖାଦ୍ୟ ଖାଇବା ପରେ ପେଟ ଯନ୍ତ୍ରଣା କିମ୍ବା ବାନ୍ତି ହୁଏ, ତେବେ ବିଳମ୍ବ ନକରି ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ପର୍ଯ୍ୟାପ୍ତ ପରିମାଣର ORS ପିଅନ୍ତୁ। ମନେ ରଖନ୍ତୁ, ଜିଭର ସ୍ୱାଦ ପାଇଁ ନିଜର ଏବଂ ନିଜ ପିଲାମାନଙ୍କ ଜୀବନକୁ ବିପଦରେ ପକାନ୍ତୁ ନାହିଁ। ବାହାର ଖାଦ୍ୟ ଅପେକ୍ଷା ଘର ତିଆରି ସୁସ୍ଥ ଖାଦ୍ୟକୁ ଗୁରୁତ୍ୱ ଦିଅନ୍ତୁ। ଏହି ଖବରକୁ ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କୁ ସଚେତନ କରନ୍ତୁ।